ତେଜୁଛି ଇସ୍ରାଏଲ ଇରାନ ଯୁଦ୍ଧ। ଇରାନରେ 200ରୁ ଅଧିକ ଠିକଣାକୁ ଟାର୍ଗେଟ କରି ଇସ୍ରାଏଲର ଆକ୍ରମଣ। ଇସ୍ରାଏଲ ଡିଫେନ୍ସ ଫୋର୍ସେସ୍ କହିଛି, ବାୟୁସେନା ଗତ 24 ଘଣ୍ଟା ଭିତରେ ପଶ୍ଚିମ ଏବଂ ମଧ୍ୟ ଇରାନରେ 200ରୁ ଅଧିକ ଟାର୍ଗେଟକୁ ଆକ୍ରମଣ କରିଛି। ଇସ୍ରାଏଲ ଏୟାରଫୋର୍ସ ଅନୁଯାୟୀ 12ରୁ ଅଧିକ ଯୁଦ୍ଧ ବିମାନ ଇରାନର ପରମାଣୁ କାର୍ଯ୍ୟକ୍ରମ centre, ballistic missile launcher, air defence system, ସୈନ୍ୟ ଉପକରଣ ଉତ୍ପାଦନ ୟୁନିଟ୍ ଉପରେ ଆକ୍ରମଣ କରାଯାଇଛି। ଉତ୍ତର ଇସ୍ରାଏଲରେ ଇରାନର ଆକ୍ରମଣ ପରେ ତେହେରାନରେ ବଡ଼ ଧରଣର ଆକ୍ରମଣ କରିଛି Israel. Operation Roar of the Lion ମାଧ୍ୟମରେ ଏଭଳି ଆକ୍ରମଣ ହୋଇଛି। ସେପଟେ ଯୁଦ୍ଧକୁ ନେଇ ଟ୍ରମ୍ପ କହିଛନ୍ତି, ଆମେ ଇରାନର ଆତଙ୍କବାଦୀ ଶାସନକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରୁଛୁ। ସାମରିକ, ଅର୍ଥନୈତିକ, ଅନ୍ୟାନ୍ୟ ଦିଗ ଉପରେ ଇରାନକୁ ବ୍ୟାପକ କ୍ଷତି ପହଞ୍ଚିଛି। ଇରାନର ନୌସେନା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ବାୟୁସେନା ଆଉ ନାହିଁ, ମିସାଇଲ, ଡ୍ରୋନ୍ ଆଉ ଅନ୍ୟ ସବୁକିଛି ଧ୍ୱଂସ ହୋଇଛି। ଆମେରିକା ପାଖରେ ଆମର ଅତୁଳନୀୟ ମିସାଇଲ, ଅସୀମିତ ଗୋଳା ବାରୁଦ ଏବଂ ପର୍ଯ୍ୟାପ୍ତ ସମୟ ଅଛି। ସେମାନେ 47 ବର୍ଷ ଧରି ସାରା ବିଶ୍ୱରେ ନିରୀହ ଲୋକମାନଙ୍କୁ ହତ୍ୟା କରୁଛନ୍ତି। ସେ ଯୁକ୍ତରାଷ୍ଟ୍ର ଆମେରିକାର 47ତମ ରାଷ୍ଟ୍ରପତି ଭାବରେ ସେମାନଙ୍କୁ ହତ୍ୟା କରୁଛନ୍ତି। ଏହା ଏକ ସମ୍ମାନର ବିଷୟ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେଜୁଛି ଇସ୍ରାଏଲ ଇରାନ ଯୁଦ୍ଧ। 200ରୁ ଅଧିକ ଠିକଣାକୁ ଟାର୍ଗେଟ କରି ଇରାନରେ ଇସ୍ରାଏଲର ଆକ୍ରମଣ। ଇସ୍ରାଏଲ ଡିଫେନ୍ସ ଫୋର୍ସେସ୍ ଆଇଡିଏଫ୍ କହିଛି, ବାୟୁସେନା ଗତ 24 ଘଣ୍ଟାରେ ପଶ୍ଚିମ ଓ ମଧ୍ୟ ଇରାନରେ 200ରୁ ଅଧିକ ଲକ୍ଷ୍ୟକୁ ଆକ୍ରମଣ କରିଛି। ଇସ୍ରାଏଲ ଏୟାର ଫୋର୍ସ ଅନୁଯାୟୀ 12ରୁ ଅଧିକ ଯୁଦ୍ଧ ବିମାନ ଇରାନର ପରମାଣୁ କାର୍ଯ୍ୟକ୍ରମ ସେଣ୍ଟର, ବାଲିଷ୍ଟିକ୍ ମିସାଇଲ ଲଞ୍ଚର ଏବଂ ଏୟାର ଡିଫେନ୍ସ ସିଷ୍ଟମ ଓ ସୈନ୍ୟ ଉପକରଣ ଉତ୍ପାଦନ ୟୁନିଟ୍ ଉପରେ ଆକ୍ରମଣ କରାଯାଇଛି। ତେଜୁଛି ଆମେରିକା ଇସ୍ରାଏଲ ଇରାନ ଯୁଦ୍ଧ। ଇରାନର 200ରୁ ଅଧିକ ଠିକଣାରେ ଇସ୍ରାଏଲର ମିସାଇଲ ମାଡ଼। 24 ଘଣ୍ଟା ଭିତରେ ପଶ୍ଚିମ ଏବଂ ମଧ୍ୟ ଇରାନରେ ଆକ୍ରମଣ ହୋଇଛି। 12ରୁ ଅଧିକ ଯୁଦ୍ଧ ବିମାନ ଇରାନ ଉପରେ ବୋମା ବର୍ଷା କରିଛନ୍ତି। ଇରାନର ପରମାଣୁ କାର୍ଯ୍ୟକ୍ରମ ସେଣ୍ଟର, ବାଲିଷ୍ଟିକ୍ ମିସାଇଲ ଲଞ୍ଚର ଉପରେ ଆକ୍ରମଣ କରାଯାଇଛି। ଏୟାର ଡିଫେନ୍ସ ସିଷ୍ଟମ ଏବଂ ସୈନ୍ୟ ଉପକରଣ ଉତ୍ପାଦନ ୟୁନିଟ୍ ଉପରେ ବି ଆକ୍ରମଣ ହୋଇଛି। ଇରାନର ଆତଙ୍କବାଦୀ ଶାସନକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରୁଛୁ ବୋଲି କହିଛନ୍ତି ଟ୍ରମ୍ପ। ସାମରିକ, ଅର୍ଥନୈତିକ, ଅନ୍ୟାନ୍ୟ ଦିଗରେ ଇରାନକୁ ବ୍ୟାପକ କ୍ଷତି ପହଞ୍ଚିଛି। ଇରାନର ନୌସେନା, ବାୟୁସେନା ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଟ୍ରମ୍ପ ଦାବି କରିଛନ୍ତି। ଇରାନର ମିସାଇଲ, ଡ୍ରୋନ୍ ଏବଂ ଅନ୍ୟ ସବୁକିଛି ଧ୍ୱଂସ ହୋଇଛି। ଆମେରିକା ପାଖରେ ମିସାଇଲ, ଅସୀମିତ ଗୋଳା ବାରୁଦ ରହିଛି। ଇରାନ 47 ବର୍ଷ ଧରି ସାରା ବିଶ୍ୱରେ ନିରୀହ ଲୋକମାନଙ୍କୁ ହତ୍ୟା କରିଛି। ଆମେରିକାର 47ତମ ରାଷ୍ଟ୍ରପତି ଭାବରେ ସେମାନଙ୍କୁ ହତ୍ୟା କରୁଛନ୍ତି। ଯୁଦ୍ଧ 14 ଦିନରେ ପହଞ୍ଚିଥିବା ବେଳେ 2000ରୁ ଅଧିକ ଜୀବନ ଏଯାବତ ଗଲାଣି। ଉତ୍ତର ଇସ୍ରାଏଲରେ ଇରାନର ଆକ୍ରମଣ ପରେ ତେହେରାନରେ ବଡ଼ ଧରଣର ଆକ୍ରମଣ କରିଛି Israel. Operation Roar of the Lion ମାଧ୍ୟମରେ ଏଭଳି ଆକ୍ରମଣ ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି। କିନ୍ତୁ ବର୍ତ୍ତମାନର ସ୍ଥିତିକୁ ସାର୍ ଆପଣ କେମିତି ଦେଖୁଛନ୍ତି? ଯେତେବେଳେ ସମଗ୍ର ବିଶ୍ୱରେ ଆମେ ରୁଷ ୟୁକ୍ରେନ ଯୁଦ୍ଧ ଦେଖିଲୁ, ଆମେ ଅନ୍ୟ ଯୁଦ୍ଧକୁ ନେଇ ଆଲୋଚନା କଲୁ, ସାରା ବିଶ୍ୱ ବର୍ତ୍ତମାନ ସମୟରେ ଇସ୍ରାଏଲ, ଇରାନ ଆଉ ତା ଭିତରେ ଆମେରିକା, ଇଏ ପୁରା ଯୁଦ୍ଧ ପରିସ୍ଥିତିର ସମସ୍ୟା ଭୋଗୁଛି, ପ୍ରଭାବିତ ହେଉଛି। କିନ୍ତୁ ତଥାପି ଇଏ ଯୁଦ୍ଧ ବନ୍ଦ ହେବାର ସେଭଳି କୌଣସି ଆଶା ମଧ୍ୟ ଦେଖିବାକୁ ମିଳୁନି।
ଲକ୍ଷ୍ୟ ମନୋଭାବ ପ୍ରଦର୍ଶନ କରିଛନ୍ତି। ଏପଟରେ ଆମେରିକାର ରାଷ୍ଟ୍ରପତି କହୁଛନ୍ତି, ଆମେ ତାଙ୍କୁ ହତ୍ୟା କରିଛୁ, ସମସ୍ତଙ୍କୁ ଆମେ ପୁରା ଧ୍ୱଂସ କରିଦେଇଛୁ, ନାଭି, ଏୟାରଫୋର୍ସ ଏବଂ ମିଲିଟାରୀ ମିଜାଇଲ କାପାସିଟି ଇରାନର। ଏପଟେ ଇସ୍ରାଏଲ ଜୋରଦାର ଆକ୍ରମଣ କରିଛି ଇରାନ ଉପରେ। ଇରାନ ମଧ୍ୟ ପ୍ରତି ଆକ୍ରମଣ କରିଛି, 44ତମ ମିଜାଇଲ ବ୍ୟାରେଜ ପୁରା ଛାଡ଼ି ଦେଇଛି ତେଲ ଆଭିଭ ଏବଂ ସେଣ୍ଟ୍ରାଲ ଇସ୍ରାଏଲ ହାଇଫା ବନ୍ଦର ଉପରେ। ଲେବାନନ ସାଇଡରୁ ହେଜବୁଲ୍ଲା ଜୋର ଆକ୍ରମଣ କରିଛି ଇସ୍ରାଏଲ ଉପରେ। ଇସ୍ରାଏଲ ମଧ୍ୟ ସେଠି ଜୋର ଆକ୍ରମଣ କରିଛି।
ଏବଂ ସବୁଠାରୁ ଆଜିର ବଡ଼ ଡେଭଲପମେଣ୍ଟ ହେଉଛି ଆମେରିକାର KC-135 ଯୋଉ ତେଲ ଭରିବା ଜାହାଜ, ସେ ଇରାନରେ ଖସି ପଡ଼ିଛି ଏବଂ 6 ଜଣ ସେଥିରେ ସୈନିକ ଥିଲେ, ନିଶ୍ଚିତ ଭାବରେ ମୃତ୍ୟୁବରଣ କରିଛନ୍ତି ବୋଲି ଆଶଙ୍କା କରାଯାଉଛି। ଏବଂ ତାକୁ ଇସଲାମିକ ରେଜିଷ୍ଟାନ୍ସ, ଯୋଉଟା ଇରାନ ସମର୍ଥିତ ଏକ ଉଗ୍ରବାଦୀ ଗୋଷ୍ଠୀ, ସିଏ ଦାବି କରିଛି ସିଏ ଏଟାକୁ ଧ୍ୱଂସ କରିଛି। ଯଦିଓ ସେଣ୍ଟ୍ରାଲ କମାଣ୍ଡ ଆମେରିକାର କହୁଛି ନାଇଁ, ଏଟା ଆମେ ଧ୍ୱଂସ ହେଇନାହିଁ କୌଣସି ଶତ୍ରୁ ଆକ୍ରମଣରେ, ବରଂ ଏଟା ଆକ୍ସିଡେଣ୍ଟାଲ ହେଇଛି। ତେଣୁ ଯୁଦ୍ଧ ସମୟରେ ଆକ୍ସିଡେଣ୍ଟ କହିବା କୋଉଠି ନା କୋଉଠି ଆମେରିକା ଲୁଚଉଛି। ତେଣୁ ବର୍ତ୍ତମାନ ଏକ ସାମରିକ ଯୁଦ୍ଧ
କିନ୍ତୁ ସାର୍, ଏ ପରିସ୍ଥିତି ପୁରା ଆପଣଙ୍କୁ ଆଚମ୍ବିତ କରୁଛି କି ଯେ ଗୋଟିଏ ପଟେ ଆମେ ଦେଖିଲୁ ଯେତେବେଳେ ରୁଷ ୟୁକ୍ରେନ ଯୁଦ୍ଧ ଚାଲିଥିଲା ଏବଂ ମଧ୍ୟ ସମୟରେ ଆମେରିକା ଗୋଟେ ପ୍ରକାର ମଧ୍ୟସ୍ଥି କରିବା ଭଳି ଦେଖିବାକୁ ମିଳିଲା ଏବଂ ସେ ଦାବି ମଧ୍ୟ, ଇଭେନ୍ ଭାରତ ପାକିସ୍ତାନ ଅପରେସନ ସିନ୍ଦୁର ପରେ ଯେଉଁ ପ୍ରକାରର ସ୍ଥିତି ହେଲା, ସେତେବେଳେ ମଧ୍ୟ ନୋବେଲ ପାଇଁ ଦାବି କରି ଟ୍ରମ୍ପ କହିଲେ ଯେ ମୁଁ ଶାନ୍ତି ପ୍ରତିଷ୍ଠା ପାଇଁ ମଧ୍ୟସ୍ଥି ହେଇଛି, ଯେତେବେଳେ କି ସେ କଥାକୁ ଅସ୍ୱୀକାର କରାଯାଇ ସାରିଛି। ତ ଯିଏ ଶାନ୍ତି ବାର୍ତ୍ତା ପାଇଁ ଏଭଳି ପ୍ରକାରର ନୋବେଲ ଦାବି କରିବେ, ସେ ଗୋଟେ ଯୁଦ୍ଧକୁ ପ୍ରଶ୍ରୟ କାହିଁ ଦେଉଛନ୍ତି? ତେବେ ମାନସ ବେହେରା ଆମ ସହିତ ଯୋଡ଼େଇଥିଲେ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫୋନ୍ ଲାଇନ୍ଟି ବିଚ୍ଛିନ୍ନ ହୋଇଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଏବଂ ସାମ୍ପ୍ରତିକ ପରିସ୍ଥିତିରେ ଶାନ୍ତିର କୌଣସି ଆଶା ରହିଛି କି ନା, ଇଏ ସ୍ଥିତି ଏଭଳି ଜାରି ରହିବ, ସେ ନେଇ ଆଲୋଚନା କରୁଥିଲେ।